ହେରିଟେଜ୍ କରିଡର ପ୍ରକଳ୍ପ ବିରୁଦ୍ଧରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଲଗାତାର କିଛି ସଂଗଠନ ତରଫରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବେଆଇନ ଖନନ ଓ ନିର୍ମାଣ କାର୍ଯ୍ୟ ପାଇଁ ବିରୋଧାଭାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଜଗନ୍ନାଥ ସେନା ପକ୍ଷରୁ ହେରିଟେଜ୍ କରିଡର ପ୍ରକଳ୍ପ ବିରୁଦ୍ଧରେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ବୁଡ଼ ପକାଇ ପ୍ରତିବାଦ କରାଯାଇଛି। ଏଏସ୍ଆଇର ନିୟମକୁ ଉଲ୍ଲଂଘନ କରି ଏହି ବେଆଇନ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଅଭିନବ ଉପାୟରେ ଜଗନ୍ନାଥ ସେନା ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ପ୍ରଦାନ ଓ ଶ୍ରୀମନ୍ଦିର ସୁରକ୍ଷା ଦାବିରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକାକୁ ଶ୍ୱେତଗଙ୍ଗା ପୁଷ୍କରିଣୀରେ 108 ଥର ବୁଡ଼ ଦିଆଯାଇଛି। ସମସ୍ତ ସଂଗଠନର ଗୋଟିଏ ଦାବି, ତୁରନ୍ତ ବେଆଇନ ଖନନ ଓ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଉ ଓ ଶ୍ରୀମନ୍ଦିରକୁ ସୁରକ୍ଷା ଦିଆଯାଉ, ନଚେତ୍ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ପବିତ୍ର ଗଙ୍ଗା କୂଳ ଇଏ ପୁରୀର ଶ୍ୱେତ ଗଙ୍ଗା। ବିଭିନ୍ନ ଗଙ୍ଗା ଯେଉଁ ରହିଛନ୍ତି, ଶିବ ଗଙ୍ଗା, ପାତାଳ ଗଙ୍ଗା, ଇଏ ଆମର ଆକାଶ ଗଙ୍ଗା, ଇଏ ହେଲେ ଶ୍ୱେତ ଗଙ୍ଗା, ଇଏ ହେଲେ ଆମ ପୁରୀର ଗଙ୍ଗା। ଏବଂ ଗଙ୍ଗାରେ ଆଜି 108 ବୁଡ଼ ଆମେ ନବୀନ ବାବୁଙ୍କୁ ବୁଡ଼େଇଲୁ। ତାଙ୍କ ସଦ୍ବୁଦ୍ଧି ହଉ ମୁଣ୍ଡରେ ଯେ ଗଙ୍ଗା ବୁଡ଼ ପକେଇକି ଟିକେ ଆପଣଙ୍କ ମୁଣ୍ଡ ଟିକେ ସଦ୍ବୁଦ୍ଧି ହଉ ଯେ ନାଇଁ, ମନ୍ଦିରଟା ଭୁଷୁଡ଼ି ଗଲା ପୂର୍ବରୁ ଆମେ ମନ୍ଦିରଟାକୁ କେମିତି ବଞ୍ଚେଇ ଦେବା। ଆପଣ ଯେଉଁ ମନ୍ଦିର ଚାରିପଟେ 20 ଫୁଟ, 30 ଫୁଟ, 40 ଫୁଟର ଯେଉଁ ଗାତ ସବୁ ଖନନ କରିଛନ୍ତି, ସେ ଗାତରେ ମନ୍ଦିର କାଲି ଭୁଷୁଡ଼ି ପଡ଼ିବାର ସମ୍ଭାବନା ଦେଖାଦେଉଥିବାରୁ ନାଟମଣ୍ଡପ ଆଉ ବେହେରଣ ଦ୍ୱାର, ଘଣ୍ଟି ଦ୍ୱାର, ଜଗମୋହନରେ 50ଟା ଏମିତି ଫାଟ ସବୁ ହେଇଗଲାଣି। ଆପଣ ଆସିକି ଦେଖନ୍ତୁ। ଆପଣଙ୍କ ମୁଖ୍ୟ ଶାସନ ସଚିବ କହୁଛନ୍ତି ମନ୍ଦିର ପ୍ରତି ବିପଦ ନାହିଁ। କେମିତି ଜାଣିଲେ? ତାଙ୍କ ପାଖରେ ଇଞ୍ଜିନିୟର ଥିଲେ ନା, ସେ ନିଜେ ଇଞ୍ଜିନିୟର। ବିକ୍ରମ ଆରୁଖ ମନ୍ତ୍ରୀ କହୁଛନ୍ତି ମନ୍ଦିର ପ୍ରତି ବିପଦ ନାହିଁ ଏବଂ ଆଇନ ମନ୍ତ୍ରୀ କହୁଛନ୍ତି ବିପଦ ନାହିଁ, ଜିଲ୍ଲାପାଳ କହୁଛନ୍ତି ବିପଦ ନାହିଁ, କିନ୍ତୁ ମୁଖ୍ୟ ପ୍ରଶାସକ କହୁଛନ୍ତି ବିପଦ ନାହିଁ। କିନ୍ତୁ ଆପଣ ବାପା ବିଜୁ ପଟ୍ଟନାୟକ ଯେତେବେଳେ ଆସିଥିଲେ 92 93 ମସିହାରେ, ଯେତେବେଳେ ପଥର ପଡ଼ିଥିଲା, ସେତେବେଳେ ସାଙ୍ଗରେ ୱାର୍କସ ଡିପାର୍ଟମେଣ୍ଟର ସେକ୍ରେଟାରୀ, ଚିଫ୍ ଇଞ୍ଜିନିୟର ଏବଂ ଏଏସ୍ଆଇ ଅଧିକାରୀଙ୍କୁ ଆଣିଥିଲେ। ସେମାନେ ଦେଖିଲା ପରେ ବିଜୁବାବୁ କହିଥିଲେ, ଆମେ ଗୋଟେ ଛାତ ପକାଇ ଦେଉଛୁ ବର୍ତ୍ତମାନ ଜଗନ୍ନାଥଙ୍କ ଉପରେ ବିମ୍ ପକେଇକିନା, ଯଦି ମନ୍ଦିର ଭୁଷୁଡ଼େ ବି ତାଙ୍କର କ୍ଷତି ହେବନି। ସେମିତି ଆପଣଙ୍କର କିଏ ଏମିତି ଇଞ୍ଜିନିୟର ଆସିଥିଲେ, ଏଏସ୍ଆଇ ଆସିଥିଲେ? ମନକୁ ମନ କ'ଣ କହୁଛନ୍ତି ମନ୍ଦିର ପ୍ରତି ବିପଦ ନାହିଁ? ଆପଣ ଯେତେ ବିକାଶ କରନ୍ତୁ, ଆମର ବିରୋଧ ନାହିଁ ଆଜ୍ଞା। ଆପଣ ସୌନ୍ଦର୍ଯ୍ୟକରଣକୁ ବି ଆମର ବିରୋଧ ନାହିଁ, କିନ୍ତୁ ମନ୍ଦିରର ସୁରକ୍ଷା ପ୍ରାଥମିକତା। ଯଦି ମନ୍ଦିର ଭୁଷୁଡ଼ି ପଡ଼ିବ, ଏ ଐତିହ୍ୟ କାହା ସ୍ୱାର୍ଥରେ? ଏତେ ମିଛ କାହିଁ କହୁଛନ୍ତି? ସେଥିପାଇଁ ଆଜି ଏଠି ପଇଡ଼ ପାଣିରେ ନବୀନ ବାବୁଙ୍କୁ ଧୁଆଗଲା, ତାଙ୍କୁ ତିଳ ତର୍ପଣ କରାଗଲା। ପବିତ୍ର ଶ୍ୱେତଗଙ୍ଗା ଘାଟରେ ଗଙ୍ଗା ପାଣିରେ ତାଙ୍କୁ ଆଜି 108 ଥର ଆମେ ବୁଡ଼େଇଲୁ। ଇଏ ଗୋଟେ ଅଭିନବ ପ୍ରକାର ଆନ୍ଦୋଳନ ହେଲା। ୟା ପରେ ସ୍ୱର୍ଗଦ୍ୱାରରେ ମଧ୍ୟ ଦାହ କରିବାର ସମ୍ଭାବନା ଅଛି, ଯଦି ନିର୍ମାଣ କାର୍ଯ୍ୟ ବନ୍ଦ ନ ହୁଏ। ହାଇକୋର୍ଟରେ କେସ୍ ହେଇକିରି ନୋଟିସ୍ ପାଇଲା ପରେ ପୁଣି ଆପଣ ନିର୍ମାଣ କରୁଛନ୍ତି କେମିତିକା? ଆପଣ କାର୍ଯ୍ୟାଳୟ ପୋତି ଦେଇକରି କହୁଛନ୍ତି ଆମେ ନିର୍ମାଣ ପୋତିଲୁ, ମିଛ କଥା। 30 ଫୁଟ ଗାତ କରିକିରି କ'ଣ କିଏ ପାଇଖାନା କରେ? ପିନାକୀ ମିଶ୍ର କେଡ଼େ ବଡ଼ ମିଛ କଥା କହିଲେ ସଂସଦରେ। ତ ଯେଉଁ ସମସ୍ତେ ମିଛ କହୁଛନ୍ତି କାହା ସ୍ୱାର୍ଥରେ? ସତ କୁହନ୍ତୁ ଏବଂ କାମ କରନ୍ତୁ, ଭଲ କାମ ଯଦି କରୁଛନ୍ତି। ଆଉ ଲୁଚେଇ ଚୋରେଇ ମିଛ କଥା କହିକିରି ହରିଲୁଟ୍ କରିବା ପାଇଁ 3200 କୋଟି ଟାଟାକୁ ସାଙ୍ଗରେ ରଖି, ଟାଟାର ଗୋଟେ କର୍ମଚାରୀ ଜଗନକୁ ଆଣିକିରି ଚୁଲି ଭଙ୍ଗେଇ ଏବଂ 6 ଫୁଟିଆ ଲୋକକୁ ଧରିଥିଲେ ଜେଟିପି, 5 ଫୁଟିଆ ଲୋକକୁ ଆପଣ ବାନ୍ଧି ଏବଂ ତାକୁ ସୁଯୋଗ ଦେଇ ଜୋଇ ପୁଅ ଭଳିଆ ସେ ଗାଡ଼ିରେ ବସିକିରି ଆପଣଙ୍କୁ ବାଇଟ୍ ଦେଉଛି ମିଡ଼ିଆକୁ। କେତେ ଲୋକକୁ ଏମିତି ସୁଯୋଗ ଦିଆଯାଏ? ଏସବୁ ନାଟକ ବନ୍ଦ କରନ୍ତୁ। ଓଡ଼ିଆ ଲୋକ ବହୁତ ଖରାପ ଭାବିଲେଣି। ୟା ପରେ ଏଇଟା ଓଡ଼ିଶା ବନ୍ଦ ପାଇଁ ଡାକରା ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ ଜଗନ୍ନାଥ ସେନା ପକ୍ଷରୁ ଆଗାମୀ ଦିନରେ। ଜୟ ଜଗନ୍ନାଥ।